ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର। 18 ନଭେମ୍ବର 2017 ଶନି ଅମାବାସ୍ୟା। ଏହି ଅମାବାସ୍ୟାରେ ଶନି ଭଗବାନଙ୍କର ବିଶେଷ ପ୍ରଭାବ ଥାଏ। ଯଦି ଆପଣ ଚାହିଁବେ ତ ଶନି ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। କିଛି ବି କରିବାର ଆବଶ୍ୟକତା ନାହିଁ। ସକାଳୁ ଉଠି ଯାଆନ୍ତୁ, ପ୍ରଭାତରୁ ଗାଧୋଇ ପଡ଼ନ୍ତୁ, କିଛି ନୀଳ ରଙ୍ଗର ଫୁଲ, କିଛି ତ୍ରିଶାଖ ବେଲପତ୍ର ଏବଂ କିଛି କ୍ଷୀର ନେଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାପରେ ପଳେଇ ଆସନ୍ତୁ। ଶୁଦ୍ଧ ଜଳରେ ଆପଣ କିଛି ଚନ୍ଦନ, କିଛି ଅକ୍ଷତ ମିଶେଇକି ଓସ୍ତ ଗଛରେ ପରିକ୍ରମା କରିକି ତା ଚାରିପଟେ ଢାଳି ଦିଅନ୍ତୁ। ତାପରେ ଗୋଟିଏ ଲୁହାର କୌଣସି ଗୋଟିଏ ପାତ୍ର ନିଅନ୍ତୁ, ସେଇଥିରେ କିଛି ସୋରିଷ ତେଲ ରଖନ୍ତୁ ଏବଂ ସେଇଥିରେ ନିଜର ମୁହଁକୁ ଦର୍ଶନ କରିକି ଆପଣ ତାକୁ କୌଣସି ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏବଂ ଯଦି କୌଣସି ଜାଗାରେ ମୂର୍ତ୍ତି ହୁଏ, ଯୋଉଟା କହୁଛନ୍ତି ଆପଣ ପ୍ରସ୍ତର ଆକୃତିର, ଯଦି ଶନିଙ୍କର କିଛି ପ୍ରତିମା ଦେଖୁଛନ୍ତି, ସେଇଥିରେ ଢାଳି ଦିଅନ୍ତୁ। ନିଶ୍ଚିତ ଭାବରେ ଶନି ଭଗବାନଙ୍କର କୃପା ଲାଭ ହେବ। ଯଦି ଏମିତି ଆପଣ କିଛି ବି କରିପାରୁନାହାନ୍ତି, ଦଶରଥଙ୍କ ଦ୍ୱାରା ବା ଦଶରଥ ତିଆରି କରିଥିବା ଶନିଙ୍କ ସ୍ତୋତ୍ର, କୁହାଯାଏ ଯେ ଶନି ଭଗବାନ ନିଜେ ବରଦାନ କରିଥିବେ ଯେ ହେ ଦଶରଥ, ଯେଉଁ ବ୍ୟକ୍ତି ତମ ଦ୍ୱାରା ଲିଖିତ ସ୍ତୋତ୍ରକୁ ପାଠ କରିବ ବା ଶ୍ରବଣ କରିବ, ତାକୁ କୌଣସି ପୂଜା ବା ଜପର ଆବଶ୍ୟକତା ନାହିଁ, ସେ ନିଶ୍ଚିତ ଭାବରେ ମୋର କୃପା ଲାଭ କରିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଯଦି କିଛି ପ୍ରତିକାର ବି କରିପାରୁନାହାନ୍ତି, ଭିଡ଼ିଓଟିକୁ କେବଳ ଆପଣ ଶୁଣନ୍ତୁ। ଶନି ଅମାବାସ୍ୟା ଦିନ ସକାଳୁ ଏବଂ ସନ୍ଧ୍ୟା ବେଳକୁ ମିନିମମ୍ 21 ଥର ଆପଣ ଶୁଣନ୍ତୁ ଏବଂ ଶୁଣିଲା ବେଳେ ଏ ସ୍ତୋତ୍ରକୁ ଆପଣ ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଶନି ଭଗବାନଙ୍କର କୃପା ଆପଣ ଲାଭ କରିବେ। ଦଶରଥ କୃତ ଶନି ସ୍ତୋତ୍ର ମୁଁ ଏବେ ଆପଣମାନଙ୍କ ସାମ୍ନାରେ ପାଠ କରୁଛି।
ନମଃ ଦଶନାୟ ଶିତିକଣ୍ଠନିଭାୟ ଚ ନମଃ କାଳାଗ୍ରରୂପାୟ କୃତାନ୍ତାୟ ଚ ବୈ ନମଃ। ନମୋ ନିର୍ମାଂସଦେହାୟ ଦୀର୍ଘଶ୍ମଶ୍ରୁଜଟାୟ ଚ ନମୋ ବିଶାଳନେତ୍ରାୟ ଶଶକୋଦର ଭୟାକୃତି ନମଃ ପୁଷ୍କଲଗାତ୍ରାୟ ସ୍ଥୂଲାରୋମେଣଥ ବୈ ନମଃ। ନମୋ ଦୀର୍ଘାୟ ଶୁଷ୍କାୟ କାଳଦଷ୍ଟ୍ର ନମସ୍ତୁତେ। ନମସ୍ତେ କୋଟରାକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ। ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କପାଳିନେ। ନମସ୍ତେ ସର୍ବଭକ୍ଷାୟ ବଲିମୁଖାୟ ନମୋସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତେସ୍ତୁ ଭାସ୍କରେ ଭୟଦାୟ ଚ। ଅଧୋ ଦୃଷ୍টেହ ନମସ୍ତୁସ୍ତେ ସର୍ବର୍ତ୍ତକ ନମସ୍ତୁତେ। ନମୋ ମନ୍ଦଗତେ ତୁଭ୍ୟଂ ନିରୀଳାୟ ନମୋସ୍ତୁତେ। ତପସା ଦଗ୍ଧଦେହାୟ ନିତ୍ୟଂ ଯୋଗରତାୟ ଚ ନମୋ ନିତ୍ୟଂ କ୍ଷୁଧାର୍ତାୟ ଅତୃପ୍ତାୟ ଚ ବୈ ନମଃ। ଜ୍ଞାନଚକ୍ଷୁର୍ନମସ୍ତୁସ୍ତୁ କଶ୍ୟପାତ୍ମଜସୂନବେ। ତୁଷ୍ଟୋ ଦଦାସି ବୈରାଜ୍ୟ ରୁଷ୍ଟୋ ହରସି ତତ୍କ୍ଷଣାତ୍। ଦେବାସୁରମନୁଷ୍ୟଶ୍ଚ ସିଦ୍ଧିବିଦ୍ୟାଧରୋରଗଃ ତ୍ୱୟା ବିଲୋକିତାଃ ସର୍ವୈ ନାଶ୍ୟୟन्ति ସମୂଲତଃ। ପ୍ରସାଦ କୁରୁ ମେ ଦେବ ବରାହୋ ହମୁପାଗତ। ଏବଂ ସ୍ତୁତସ୍ତଦା ସୌମୀ ଗ୍ରହରାଜୋ ମହାବଲ। ॐ ଶಂ ଶନିଶ୍ଚରାୟ ନମଃ। ॐ ଶಂ ଶନିଶ୍ଚରାୟ ନମଃ। ଓଁ ଶಂ ଶନିଶ୍ଚରାୟ ନମଃ।
କେବଳ ମାତ୍ର ଏହି ସ୍ତୋତ୍ରଟିକୁ ପଢ଼ିବା ମାତ୍ରେ ବା ଶ୍ରବଣ କରିବା ମାତ୍ରେ ଶନିଙ୍କର ସମସ୍ତ କୁପ୍ରଭାବ ଦୂର ହୋଇଯାଏ ଏବଂ ଶନି ଭଗବାନଙ୍କର କୃପା ଲାଭ ହୋଇଥାଏ ବୋଲି ଶାସ୍ତ୍ର କହିଥାଏ। ଅନୁରୋଧ କରିବି, ଆଉ ଥରେ ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରତିକାର ଚ୍ୟାନେଲର ପ୍ରତିଟି ଭିଡ଼ିଓ ସହିତ ଆପଣ ନିଜ ନିଜର ବନ୍ଧୁମାନଙ୍କୁ ସାମିଲ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ଏ ଚ୍ୟାନେଲଟିକୁ ସେୟାର କରନ୍ତୁ। ନିଜେ ସବସ୍କ୍ରାଇବ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସବସ୍କ୍ରାଇବ କରିବାକୁ ଅନୁରୋଧ କରନ୍ତୁ। ଧନ୍ୟବାଦ।